ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଓଡ଼ିଶାରେ ହେବ ଜୁନିଅର ହକି ୱାର୍ଲଡ କପ୍ 2021। ନମ୍ଭେମ୍ୱର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଜୁନିଅର ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି ଓଡ଼ିଶା। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲୋଗୋ ଟ୍ରଫି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପୁଣି ଥରେ ଓଡ଼ିଶାରେ ହକି ୱାର୍ଲଡ କପ୍। ଜୁନିଅର ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି ଓଡ଼ିଶା। ଏନେଇ ଆଜି ଲୋକସେବା ଭବନରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ଜୁନିଅର ହକି ବିଶ୍ୱକପ୍। ନମ୍ଭେମ୍ୱର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଖେଳାଯିବ match.
We have sponsored the national teams since 2018. We have been the host for major tournaments, including the Hockey World Cup. All these efforts have led to the historic success of the Indian men's and women's hockey teams at the recent Tokyo Olympics. These achievements brought great joy to people across the country. It was declared that the glory of Indian hockey is back. There is a lot of excitement about the prospects of Indian hockey in coming years. The Hockey World Cup in January 2023 will be a landmark event and provide further momentum.
ପୂର୍ବରୁ 2018ରେ ଭୁବନେଶ୍ୱରରେ ପୁରୁଷ ହକି ବିଶ୍ୱକପ୍ ସଫଳତାର ସହ ଆୟୋଜନ କରିଥିଲା ଓଡ଼ିଶା। ଚଳିତ ବର୍ଷ ଜୁନିୟର ପୁରୁଷ ହକି ବିଶ୍ୱକପ୍ ଗୌହାଟୀରେ ଅନୁଷ୍ଠିତ ହେବାକୁ ଥିଲା। ତେବେ ବିଶ୍ୱକପ୍ ଆୟୋଜନ ପାଇଁ ରେସ୍ରେ ଆଗରେ ଓଡ଼ିଶା ଓ ଗୌହାଟୀ ଥିବାବେଳେ ଶେଷରେ ଓଡ଼ିଶାକୁ ମିଳିଛି ସୁଯୋଗ। ଏଥର ଜୁନିୟର ହକି ବିଶ୍ୱକପ୍ ଓଡ଼ିଶାରେ ହିଁ କରିବାକୁ ଏଫ୍ଆଇଏଚ୍ ଅଧ୍ୟକ୍ଷ ଘୋଷଣା କରିଥିଲେ। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲୋଗୋ ଓ ଟ୍ରଫି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଏଫ୍ଆଇଏଚ୍ ସଭାପତି ନରିନ୍ଦର ବାତ୍ରା, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ନିର୍ଦ୍ଦେଶକ ଆର୍ ଭିନିଲ କ୍ରିଷ୍ଣାଙ୍କ ସହ 5ଟି ସଚିବ ଭି କେ ପାଣ୍ଡିଆନ ଉପସ୍ଥିତ ଥିଲେ।
पहले हमारी टीमें होती थी, मेरे ख्याल साल में 6 इंटरनेशनल मैचेस खेलती थी मेन की और 6 विमेन की। अब कम से कम 30-30 40-40 मैच इंटरनेशनल एक साल में खेलते हैं। तो ये सारा फ़र्क उड़ीसा का जो हमें फंडिंग आई है ये उसी से फ़र्क पड़ा है, जिसकी वजह से अब आप नतीजा देखते हैं कि टीम पिछले 5-6 साल में फ्रॉम 8th 9th 10th rank से नंबर 3 हो गई है मेन की और नंबर I think 7 और 8 पे विमेन की टीम आ गई। तो ये फ़र्क सारा उड़ीसा से ही पड़ा और जो आगे 10 ईयर का विंडो और मिला है, I think अब आप हॉकी को पीछे जाते नहीं देखोगे, जो मुझे लगता है।
यहाँ की एक क्लास फैसिलिटीज है, हमें जो वर्ल्ड के लोग आएंगे वो देखेंगे कि उड़ीसा कैसी स्टेट है जो हर चीज़ और हर ग्राउंड या हर फैसिलिटी देने के तैयार है।
ଭୁବନେଶ୍ୱରକୁ ହକିର କ୍ୟାପିଟାଲ ମାନୁଛୁ, ସ୍ପୋର୍ଟସ୍ କ୍ୟାପିଟାଲ ମାନୁଛୁ ଏବଂ ଏଫ୍ଆଇଏଚ୍ ମଧ୍ୟ ଆଜି ଡିସାଇଡ଼୍ କରୁଛି ଖୁସି ସହକାରେ ସେମାନେ ଏଠି ମେଜର ଇଭେଣ୍ଟ ସବୁ ଦେଉଛନ୍ତି ଏବଂ ଏଇଟା ଆମ ସମସ୍ତଙ୍କ ଗର୍ବର କଥା, ଗୌରବ କଥା।
ସେହିଭଳି 2023ରେ ପୁରୁଷ ହକି ବିଶ୍ୱକପ୍ ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବ। ଏଥିପାଇଁ ରାଉରକେଲାରେ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି। ଭୁବନେଶ୍ୱରରୁ ଅନିତା ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।